ଛତିଶଗଡ଼ରେ ବୁର୍ଖା କିମ୍ବା ନକାବ ପିନ୍ଧି ସୁନା ଦୋକାନ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଛତିଶଗଡ଼ ବୁର୍ଖା ଆସୋସିଏସନର ଏକ ଜରୁରୀକାଳୀନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଠାରେ ଚୋରିର ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି ବୋଲି ଆଲୋଚନା କରାଯାଇଥିଲା। ସଂଘର ରାଜ୍ୟ ସଭାପତି କମଲ ସୋନି କହିଛନ୍ତି ଯେ ବୁର୍ଖା ଏବଂ ନକାବ ଆଡ଼େଇ ଚୋରି ବୃଦ୍ଧି ପାଉଛି, ଯାହା ଦୋକାନୀମାନଙ୍କୁ ପ୍ରଚୁର କ୍ଷତି ପହଞ୍ଚାଉଛି। ଗତ କିଛି ମାସ ମଧ୍ୟରେ ବିଳାସପୁର ଏବଂ ଆଖପାଖ ଅଞ୍ଚଳରେ ସୁନା ଦୋକାନରେ ଅନେକ ଚୋରି ରିପୋର୍ଟ ହୋଇଛି। ଏହି ମାମଲାରେ ଅନେକ ଘଟଣାରେ ଅପରାଧୀମାନେ ବୁର୍ଖା କିମ୍ବା ନକାବ ପିନ୍ଧି ଦୋକାନରେ ପ୍ରବେଶ କରିଥିଲେ, ଯାହାଫଳରେ ସେମାନଙ୍କର ଚିହ୍ନଟ କଷ୍ଟକର ହୋଇଯାଇଥିଲା। ପୋଲିସ ତଦନ୍ତ ସମୟରେ ମଧ୍ୟ ସିସିଟିଭି ଫୁଟେଜରୁ ମୁହଁ ଲୁଚାଇବା ଅପରାଧୀଙ୍କୁ ଧରିବା କଷ୍ଟକର ହୋଇଯାଇଥିଲା। ସଂଘ ବୈଠକର ସମସ୍ତ ସଦସ୍ୟ ସର୍ବସମ୍ମତିକ୍ରମେ ଏହି ନିଷେଧକୁ ସମର୍ଥନ କରିଥିଲେ। କମଲ ସୋନି କହିଛନ୍ତି, ଆମର ପ୍ରାଥମିକତା ସୁରକ୍ଷା। ଏଭଳି ନିଷ୍ପତ୍ତି କୌଣସି ଧର୍ମ କିମ୍ବା ସମ୍ପ୍ରଦାୟ ବିରୁଦ୍ଧରେ ନୁହେଁ, ବରଂ ଚୋରି ରୋକିବା ପାଇଁ ଏହା ଏକ ଆବଶ୍ୟକୀୟ ପଦକ୍ଷେପ। ଦୋକାନୀମାନଙ୍କୁ ଏବେ ଗ୍ରାହକମାନଙ୍କୁ ସେମାନଙ୍କର ମୁହଁ ଦେଖାଇବାକୁ ଅନୁରୋଧ କରିବାକୁ ପଡ଼ିବ। ଏହି ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ କରାଯାଇଛି। ସଂଘ ସମସ୍ତ ସଦସ୍ୟ ଦୋକାନୀଙ୍କୁ ନିର୍ଦ୍ଦେଶ ଜାରି କରିଛି ଯେ ସେମାନେ ସେମାନଙ୍କ ଦୋକାନ ବାହାରେ ବୁର୍ଖା କିମ୍ବା ନକାବ ପିନ୍ଧିଥିବା ଲୋକଙ୍କ ପାଇଁ ପ୍ରବେଶ ନିଷେଧ ବୋଲି ସାଇନବୋର୍ଡ ଲଗାଇବେ। ଯେଉଁମାନେ ଏହି ନିୟମ ପାଳନ କରିବେ ନାହିଁ, ସେମାନଙ୍କୁ ପ୍ରବେଶ ମନା କରାଯିବ। ସମସ୍ତ ଅଧିକାରୀ ନିଜ ନିଜ ଅଞ୍ଚଳରେ ଘଟୁଥିବା ଘଟଣା ବିଷୟରେ ସୂଚନା ଅଂଶୀଦାର କରିଥିଲେ ଏବଂ ସୁରକ୍ଷା ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।